ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟ ଭାଇ ଓ ଭଉଣୀମାନେ, ନିଶ୍ଚୟ ଭିଡ଼ିଓ ଦେଖିପାରୁଥିବେ, ଏଇଟା ହେଉଛି ଚର୍ଚ୍ଚ ଉପରେ କ୍ରୁଶ କାଠରେ ଆଉ ବନ୍ଧା ଯାଉଛି କ'ଣ ରାମ ବାନା ନା କ'ଣ ପତାକା। ତାହା କେତେ ଯୁକ୍ତିଯୁକ୍ତ? ଏମିତି କରିବା ଉଚିତ କି? ଜଣେ ଧାର୍ମିକ ଲୋକ କେବେ ମଧ୍ୟ ଏମିତି କାମ କରିବ ନାହିଁ। ଜଣେ ଅଧାର୍ମିକ ହିଁ ଏପରି କାମ କରିବ, ଯାହାକି ଆଉ ଅନ୍ୟମାନଙ୍କୁ ଗୋଟେ ବାଧାର କାରଣ ସୃଷ୍ଟି କରିବା ଏମାନଙ୍କ ବୁଦ୍ଧି ହେଉଛି, ଏମାନଙ୍କ ଜ୍ଞାନ ସେମିତି। ଏଇଟା ହେଉଛି ମଧ୍ୟପ୍ରଦେଶର ଭିଡ଼ିଓ, ଆଉ ଏମିତି ଭାଇରାଲ ହେଉଛି, ଯେଉଁଟାକି ରାମଙ୍କର ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାରେ ହେଲା। ସେଇ ପ୍ରାଣ ପ୍ରତିଷ୍ଠା ଖୁସିକୁ ନେଇକି ଏଇମାନେ ଚର୍ଚ୍ଚ ଉପରେ ଏପରି କାଣ୍ଡ କରୁଛନ୍ତି। ଏଇଟା କ'ଣ ବାସ୍ତବରେ ଗୋଟେ ଭଲ କି? ଏମିତି କରିବା କ'ଣ ସମାଜ ପାଇଁ ଗୋଟେ ଭଲ ବିଷୟ କି? ଗୋଟେ ରିଲିଜନ୍ସକୁ ଆଟାକ୍ କଲା ଭଳି। ଆଉ ସେମାନେ ସେ ରାମର ପ୍ରତିଷ୍ଠା, ଯେଉଁ ପ୍ରାଣ ପ୍ରତିଷ୍ଠାକୁ ଭଲ କି ପାଳନ ନ କରିକି ଏମିତି ଅଜ୍ଞାନତାରେ ପାଳନ କରୁଛନ୍ତି ଏମାନେ। ଯଦି ଏହି ଜେଣ୍ଡା ସେହି ମନ୍ଦିର ଯାଇକି କରିଥାନ୍ତେ, ତାହେଲେ କେତେ ଖୁସିର ବିଷୟ ତାଙ୍କ ପାଇଁ ହୋଇଥାନ୍ତା। ଏମାନେ କ'ଣ କରୁଛନ୍ତି? ଏଇ ଚର୍ଚ୍ଚରେ ଆସିକି ତାହା କରୁଛନ୍ତି। ଏଇଟା କ'ଣ କରିବା ଉଚିତ କି? ଏମିତି କରିବା ଦ୍ୱାରା ଖ୍ରୀଷ୍ଟିଆନ ଲୋକମାନଙ୍କୁ କ'ଣ କରିବାକୁ ଚାହାନ୍ତି ଏମାନେ? କିଛି ନାହିଁ, ସେମାନଙ୍କୁ ଆଉ ଅଧିକ ଅଧିକ ନୀଚ ଦେଖେଇକି ସେମାନଙ୍କୁ ଆଉ ଯଦି କୌଣସି ବିଶ୍ୱାସୀମାନେ ରଖିଦେବ ଯାଇକି, ଏମିତି କର ନାହିଁ, ଏମିତି ହୁଅ ନାହିଁ, ଏମିତି କହିବ, ତାକୁ ମାରିଦେବା ତାଙ୍କର ମୂର୍ଖାମି ବିଷୟ ଏଠାରେ ପ୍ରକାଶ କରୁଛନ୍ତି ଏମାନେ। ଅଯୋଧ୍ୟାରେ ରାମଙ୍କର ପ୍ରାଣ ପ୍ରତିଷ୍ଠା ହେଲା, କିନ୍ତୁ ତାହାକୁ ଭଲକି ପାଳନ କରିବା ହେଉଛି ଜଣେ ଧାର୍ମିକ ଲୋକର କାମ। ଆଉ ଏମିତି ଅଧାର୍ମିକ କାମ କରିବା ଉଚିତ ନଥିଲା, କିନ୍ତୁ ଏହି ଲୋକମାନେ ଏମିତି କଲେ। ଏମିତି କ'ଣ ଗୋଟେ ଧାର୍ମିକ ବ୍ୟକ୍ତି ଧର୍ମଶାସ୍ତ୍ର କହିଥାଏ କି? କେବେ କହିନଥାଏ। କିନ୍ତୁ ଏହି ଲୋକମାନେ ସ୍ୱଇଚ୍ଛାରେ ତାଙ୍କ ଶାସ୍ତ୍ର ପାଠ କରନ୍ତି ନାହିଁ, ତାଙ୍କ ଶାସ୍ତ୍ର ଜାଣନ୍ତି ନାହିଁ, ଏଥିପାଇଁ ଏପରି କାମ କରନ୍ତି। ମୁଁ ତ ଏଇଟାରେ କହିବି, ଏମାନଙ୍କୁ ଶିକ୍ଷାର ଅଭାବ ହେତୁ ଏପରି କାମ କରନ୍ତି। କ'ଣ ଶିକ୍ଷାର ଅଭାବ? ଏମାନେ ତାଙ୍କ ଶାସ୍ତ୍ରକୁ ବୁଝିପାରନ୍ତି ନାହିଁ ଆଉ ଏପରି କାଣ୍ଡ କରନ୍ତି। ଆଉ ଗୋଟେ ରିଲିଜନ୍ସକୁ ଆଉ ଗୋଟେ ବିରୋଧରେ କାମ କରିବା, ଆଉ ତାଙ୍କ ଶାସ୍ତ୍ର ତ ପାଠ କରନ୍ତି ନାହିଁ, ତାଙ୍କ ଶାସ୍ତ୍ର ପାଠ ନ କରିକିନା ଏମିତି ପ୍ରକାର କାମ କରନ୍ତି। ଶାସ୍ତ୍ର ପଢ଼, ଶାସ୍ତ୍ର ପଢ଼ିଲେ ବୁଝିପାରିବ କାହାକୁ କେମିତି କଥାବାର୍ତ୍ତା କୁହାଯାଏ, କାହାକୁ କେମିତି। ଶାସ୍ତ୍ର ପଢ଼ିଲେ ଜଣେ ଲୋକ ସୁଧୁରିଯାଏ, ଭଲ କାମକୁ ଆସେ, ଖରାପ କାମକୁ ନୁହେଁ। ଆଉ ଏମାନେ କ'ଣ କରୁଛନ୍ତି ନା, ଏପରି କାଣ୍ଡ, ଏପରି ବ୍ୟବହାର କରୁଛନ୍ତି। ଏମିତି କରିବାକୁ କେବେ ମଧ୍ୟ ଶାସ୍ତ୍ର କହିନଥାଏ। ଏମାନଙ୍କୁ ଶିକ୍ଷାର ଅଭାବ ହେତୁ ଏପରି କାମ କରୁଛନ୍ତି। ଏଥିପାଇଁ ରାମର ଯେଉଁମାନେ ଆଉ ଶିଖିଛନ୍ତି, ରାମର ପୁରାଣ ଯେଉଁ ପଢ଼ିଛନ୍ତି, ସେମାନେ ଏମାନଙ୍କୁ ଶିକ୍ଷା ଦେବା ଉଚିତ। ଏମାନେ ଶିଖେଇବେ ନାହିଁ, ତାହେଲେ ଏମିତି ମୂର୍ଖ କାମ ଗୁଡ଼ା କରିବେ ଏମାନେ। ଏମିତି ମୂର୍ଖ କାମ ଗୁଡ଼ା କଲେ ଏଇଟା କ'ଣ ସମାଜ ପାଇଁ ଗୋଟେ ଭଲ କି? ରାମର ଅନ୍ଧଭକ୍ତମାନେ ଏମିତି କରନ୍ତି। କେତୋଟି ରାମ ଭକ୍ତ ଅଛନ୍ତି, ଭଲ ଅଛନ୍ତି, ସେମାନେ ଭଲ ସମସ୍ତଙ୍କୁ ଜାଣନ୍ତି, ସେମାନେ ସମସ୍ତଙ୍କୁ ଆଉ ଏମିତି କରିବା କଥା ନୁହେଁ ବୋଲି ସେମାନେ କହନ୍ତି। କିନ୍ତୁ ରାମର ବଣ୍ଡ ଭକ୍ତମାନେ ଏପରି କାଣ୍ଡ କରନ୍ତି, ଯାହାକି ଦେଖିବାକୁ ମଧ୍ୟ ଭଲ ନୁହେଁ। ଜଣେ ଧାର୍ମିକ ଲୋକ ଏଇଟା ଦେଖିବାକୁ ମଧ୍ୟ ଭଲ ନୁହେଁ। ଏମିତି କାଣ୍ଡ ସେମାନେ କରନ୍ତି। ଏମାନଙ୍କ ଶିକ୍ଷାର ଅଭାବ ହେତୁ ଏମିତି କାମ କରନ୍ତି। ଯେଉଁମାନେ ଶିଖିଛନ୍ତି, ସେମାନେ କେବେ ମଧ୍ୟ ଏମିତି କରିବେ ନାହିଁ। ପ୍ଲିଜ୍ ଦୟାକରି ଏମିତି କେବେ କରନ୍ତୁ ନାହିଁ। ଏଇଟା କରିବା ଦ୍ୱାରା ଆମ ସମାଜ ପାଇଁ ଗୋଟେ ଏଇଟା ଅଶାନ୍ତି ସୃଷ୍ଟି କରେ ଏମିତି କାମ କଲେ। ଯଦି କୌଣସି ମନ୍ଦିରରେ କ୍ରୁଶ କାଠ ଲଗେଇଦେବୁ, ତାହେଲେ ତୁମେମାନେ କେମିତି ହେବ? କିଛି ନାହିଁ, ଗାଳି କରିବ, ଗୁଳି ଆଉ ମାରିବା ପାଇଁ ପଛେଇ ହେବ ନାହିଁ। ଯଦି ମୁସଲମାନଙ୍କ ମସଜିଦରେ ଝଣ୍ଡା ଲଗେଇବ, ତାହେଲେ ନିଶ୍ଚୟ ବୁଦ୍ଧି ଆପେ ଆପେ ଶିଖିଯିବ। ଆମ ଚର୍ଚ୍ଚରେ ଆମ ବିଶ୍ୱାସୀମାନଙ୍କୁ ଯେତେ ଆଟାକ୍ କଲେ ମଧ୍ୟ ସେମାନେ ତୁମମାନଙ୍କ ପାଇଁ ପ୍ରାର୍ଥନା କରନ୍ତି। ତୁମମାନଙ୍କ ପାଇଁ ସେମାନେ ପ୍ରଭୁଙ୍କ ଠାରେ କାନ୍ଦି କାନ୍ଦି କହନ୍ତି, କ୍ଷମା ପ୍ରାର୍ଥନା କରନ୍ତି। ଏଥିପାଇଁ ତୁମେମାନେ ବହୁତ ଶ୍ରଦ୍ଧା, ବହୁତ ଖୁସି ଖୁସିରେ ଯାହା ମଧ୍ୟ କରିଥାଅ ଆମମାନଙ୍କ ଉପରେ, ବିଶ୍ୱାସୀମାନଙ୍କ ଉପରେ। କିନ୍ତୁ ଏହି କଥା କିନ୍ତୁ ଏହି ଭିଡ଼ିଓ ଏହା ପାଇଁ ଯେ କଲି ଯାହାକି ତୁମେମାନେ ବୁଝିପାର ଆଉ ବୁଝିକି ସୁଧୁରି ଯାଅ, ଏମିତି କରିବା ଉଚିତ ନୁହଁ। ପ୍ରିୟ ଭାଇ ଓ ଭଉଣୀମାନେ, ଭିଡ଼ିଓ ସେୟାର କର। ଯେଉଁମାନେ ଏମିତି ବିରୋଧ କରନ୍ତି, ଯେଉଁମାନେ ଏପରି ଭାବରେ କାମ କରୁଛନ୍ତି, ସେମାନେ ଯେମିତି ଜାଣିପାରିବେ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼।